ଫାଇନାଲି ବର୍ଷା ପବନ ଆସିଗଲା। ବାବାରେ, କେତେ ଜୋରେ ପବନ ହେଉଛି। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଟାଇମ୍ ଆସିକି 9ଟା ବାଜିଲାଣି। ମୁଁ ତ ଗାଧେଇ ପାଧେଇ ରେଡ଼ି ହେଇ ବସିଛି। ବୋଉ ବି ଗାଧେଇ ପାଧେଇ ଭାତ ବସେଇଲାଣି। ତାପରେ ଦିଦି ବି ରେଡ଼ି ହେଇସାରିଲାଣି, ଏବେ ଅଫିସ୍ ଯିବ। ମୋ ବଡ଼ ଝିଅ ଶୋଇଛି, ସାନ ଝିଅ ଉଠିକି ତାର ତା କାରସାଦି ଚଲେଇଛି, ମାନେ ଏଠି ଟିକେ ସେଠି ଟିକେ ଲାଗୁଛି। ଆଉ ପୁଅ ବି ଉଠି ସାରିଲାଣି, ସେ ସକାଳୁ ଯାଇକି ଟ୍ୟୁସନ୍ ଆସିଲାଣି। ତ ଚାଲନ୍ତୁ ଯିବା, ଦେଖିବା ଆଜି ଦିନ ଯାକ କ'ଣ ସବୁ ହେଉଛି। ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ଦେବି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଆମକୁ କାହିଁକି ସାଡ଼େ ଉଠିଲା ଯେ ପାଇ ଜମି ଠିକ ଭଲ ହେଇଛି। ନିଜେ ଦେବେ ଆମେ ଛାଡ଼ିବୁ, ଆମ ଘର ଅଛି।
ଆମର ଚୁଲିରେ ଭାତ ବସିଲାଣି।
କିନ୍ତୁ ତୁ ମୋ ଅଫିସ ଯିବି ସାଇ, ତ ମୁଣ୍ଡ ଗରମ କରନେ ମୋର।
ମୁଁ ରଖିଦେଇ ଚାବି।
ଆଉ କିଏ?
କ'ଣ ଚାଲିଛି? ଚାବି ପାଇଁ ମା ପୁଅ ଝଗଡ଼ା ଲାଗୁଛନ୍ତି।
ହେଲା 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 ହେଲା।
ସବୁ ଜାଗା ଦେଖ ମା, ଗୋଟେ ବସି ନାହିଁ।
ପୁରା ପର୍ସନ ମୁଁ ତାକୁ ସାଇଜ୍ କରି ଦେଇଛି ନା, ତାକୁ ପୁରା କାନ୍ଧରେ ଲଗେଇବ। ହେଇ ଦେଖ, ହେଇ ହ୍ୟାଣ୍ଡସି।
ହ୍ୟାଣ୍ଡସି କରିଦେବ ସାର୍।
ଏ ହ୍ୟାଣ୍ଡସି ସାଲା ଡାହାଣ ହାତରେ ଘଣ୍ଟା ବଜେଇ ସେ ଲେଫ୍ଟ ହ୍ୟାଣ୍ଡ ହ୍ୟାଣ୍ଡସି କରୁଛି। ହ୍ୟାଣ୍ଡସି ପପି।
ସମସ୍ତେ ଏଠି ବସିଛନ୍ତି। ଶୋଇକି ଉଠିକି ସମସ୍ତଙ୍କ ମୁହଁ ଲୋ ମା। ସମସ୍ତେ ଆମେ ଶୋଇପଡ଼ିଥିଲୁ। ମମିଜି, ମମିଜି, କ'ଣ ଗିନା ଧରିକି ବସିକି ଖାଉଛନ୍ତି?
କୁଶ।
ଦେଖନ୍ତୁ ସାଙ୍ଗମାନେ, ଇଭିନିଂର ଭ୍ୟୁଟା କେମିତି ପୁରା ମେଘୁଆ ମେଘୁଆ ପାଗ କଲାଣି। ଦିନ ଯାକ ଏତେ ଖରା ହେଇଥିଲା, ଏବେ ମେଘୁଆ ମେଘୁଆ ପାଗ କଲାଣି। ଦେଖନ୍ତୁ ଦେଖନ୍ତୁ, ବାପା ଆମର ଚାଲୁଛନ୍ତି। ଏମିତି ଛାୟା ଛାୟା ପାଗ ହେଇଛି, କିନ୍ତୁ ବହୁତ ଗୁଳୁଗୁଳି ଲାଗୁଛି। ତ ସାଙ୍ଗମାନେ, ଏଇ ଯେଉଁ ଆମ୍ବ ଗଛଟା ଦେଖୁଛନ୍ତି, ଏଇ ଆମ୍ବ ଗଛଟାରୁ ଆମେ ମାନେ ବହୁତ ଆମ୍ବ ଖାଇଛୁ। ଏତେ ଆମ୍ବ ପଡ଼େ, ଏତେ ଆମ୍ବ ପଡ଼େ, ଯେତେବେଳେ ଦେଖ ଏଇ ଗଛ ତଳେ ଆମ୍ବ ପଡ଼ିଥିବ। ବହୁତ ଜୋରସେ ପବନ ହୁଏ, ବହୁତ ସାରା ଗାଈ ଷଣ୍ଢ ଆସିକି ତଳେ ସବୁ ଖାଆନ୍ତି। ଆମେ ବି ବହୁତ ମାନେ ନେଇଛୁ, ଗୋଟେଇକି ଖାଇଛୁ। ବହୁତ ଆମ୍ବ, ପୁରା ପାଚିଲା ଆମ୍ବ ଗଛରୁ ପୁରା ଡାଇରେକ୍ଟ ପଡ଼ିବ, ତଳେ ପଡ଼ିକି ପୁରା ଫାଟିଯିବ। ଏଇଠି କେତେ ଆମ୍ବ। ଆଉ ସେମିତି କାଁ ଭାଁ ଗୋଟେ ଗୋଟେ ଅଛି, ନହେଲେ ଯେତେବେଳେ ବହୁତ ସାରା ଆମ୍ବ ଗଛରେ ଥିଲା, ସେତେବେଳେ ଡେଲି ଡେଲି ଆମ୍ବ ପଡ଼େ, ମାନେ କିଲେ, 2 କିଲେ, 3 କିଲେ ଲେଖାଏଁ ଏମିତି ପୁରା ଆମ୍ବ ପଡ଼େ। ତ ସାଙ୍ଗମାନେ, ଟାଇମ୍ ଆସିକି 5ଟା ହେଲାଣି। ତ ଆଉ ଦ୍ୱିପହରେ ଭିଡ଼ିଓ ବନେଇ ପାରିଲିନି, ଯେହେତୁ ଛୁଆମାନେ ବି ଖାଇଲେ, ପିଇଲେ, ଶୋଇଲେ। ଆଉ ଆଜି ବି ସୋମବାର, ଆଜି ମୋର ବି ମାନେ ଓଷା। ମୁଁ ଯେହେତୁ 12 ମାସ ସୋମବାର କରୁଛି, ତ ମୋତେ ବି ବହୁତ ଟାୟାର୍ଡ଼ ଲାଗିଲା। ତ ଛୁଆମାନଙ୍କୁ ଖୁଆଇ ପିଆଇ ଶୋଇଦେଲା ବେଳକୁ ମୋତେ ବି ନିଦ ଲାଗିଲା। ତ ସେମାନଙ୍କ ପାଖରେ ମୁଁ ବି ଶୋଇପଡ଼ିଲି। ଉଠିକି ଟିକେ ବାହାରେ ଚଲାବୁଲା କରୁଛି, ଯେହେତୁ ପାଗଟା ପୁରା ଛାୟା ଛାୟା ଅଛି। ଆପଣମାନେ ଦେଖିପାରୁଥିବେ, ପୁରା ଛାଇ ଛାଇ ଅଛି ପାଗଟା। ନହେଲେ ଖରା ପୁରା 6ଟା ପର୍ଯ୍ୟନ୍ତ ରହେ। ବହୁତ ଖରା, ବହୁତ ଗରମ ବି ଲାଗୁଛି।
ହ୍ୟାଲୋ, ହାଇ, ନମସ୍କାର। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ପାର୍ଲରରେ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ଇଭିନିଂ। ତ ଟାଇମ୍ ଆସିକି ହେଲାଣି 7:30। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ ପାର୍ଲରରେ, ମାନେ ଆମ ଘରଠୁ କିଛି ଡିଷ୍ଟାନ୍ସରେ ଦିଦିଙ୍କ ପାର୍ଲର। ତ ଏଇଠି ବହୁତ ବଢ଼ିଆ ଭାବରେ ସବୁ କିଛି କାମ ପୁରା ଫିନିସିଂ ଭାବରେ କରାଯାଏ। ମାନେ ସାନ ଝିଅ ଦେହରେ ଥିଲା ଟାଇମ୍ରେ ମୁଁ ଏଠିକି ଆସିଥିଲି। ତ ଏଇଟା ହେଉଛି ସେକେଣ୍ଡ ଟାଇମ୍ ମୋର ଏଠିକି ଆସିବା।
ତ ମୁଁ କହୁଥିଲି ନା ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ କି ମୋର ଆଇବ୍ରୋଟା ସବୁ ବଢ଼ିଯାଇଛି, ସେଥିପାଇଁ ମୁଁ ଟିକେ ଆସିଛି ପାର୍ଲର ଆଇବ୍ରୋ ସେପ୍ କରିବା ପାଇଁ। ମୁଁ ଆଉ ମୋର ଦୁଇ ଝିଅ ଆଉ ଦିଦି ମିଶିକି ଆସିଛୁ ସ୍କୁଟିରେ। ତ ଚାଲନ୍ତୁ ଯିବା। ଦିଦି ତ ଏବେ ନାହାନ୍ତି ତାଙ୍କର ଦୋକାନରେ, ସେ ଯାଇଛନ୍ତି ତାଙ୍କର ଉପର ଘରକୁ, ମାନେ ତାଙ୍କର ତଳ ଘରଟା ହେଉଛି ପାର୍ଲର, ଉପରେ ସେ ନିଜେ ରହୁଛନ୍ତି। ଚାଲନ୍ତୁ ଦେଖିବା ସେ କେତେବେଳେ କ'ଣ ଆସୁଛନ୍ତି।
ଡାନ୍ସ ଡାନ୍ସ, ଗୀତ ଲଗାଅ, ଗୀତ ଲଗାଅ, ସେ ଡ୍ୟାନ୍ସ କରିବେ। ହାଏ ହାଏ ପିଲେ, ଏଠିକି ଏଠିକି ଚାଲ। ହାଏ, ଇଆଡ଼େ ସମସ୍ତେ ଅନାଅ, ଇଆଡ଼େ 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 ଇଆଡ଼େ। ପୁଅଟା ତ ଟିକେ ଦୁଷ୍ଟ ହେବେ ଆଉ। ହେ ହେ, ତିନି ଜଣକ ରେଡ୍ ପିନ୍ଧୁଛନ୍ତି ରେ। ଏଇ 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 ଏଇ, ଆଜି ରେଡ୍ ଦେ। ଆଇବ୍ରୋ ସେପ୍, ଆଇବ୍ରୋ ସେପ୍ କର। ହୁଁ।
ସେ ଖାଇବ ବା ଗୁପଚୁପ। ପହଞ୍ଚିଗଲୁ ଆସି ଗୁପଚୁପ ଜାଗାରେ, ସବୁଠୁ ଫେଭରାଇଟ୍ ଖାଦ୍ୟ ଝିଅମାନଙ୍କର। ତ ସାଙ୍ଗମାନେ, ଫାଇନାଲି ଘରେ ଆସିକି ଏବେ ଆମେ ପହଞ୍ଚିଗଲୁ। ଗୁପଚୁପ ଖାଇକି କେମିତି ଲାଗିଲା?
ବଢିଆ ଲାଗିଲା।
ପୁରା ବୋବାଲ।
ବୋବାଲ।
ମୋ ଲାଡ ତ କହୁଛି ଆହୁରି ଗୁପଚୁପ ଖାଇବା। ମାନେ ସତରେ ସେଇଠିକି ଛୋଟ ପିଲାଟା, ତାର ଗୁପଚୁପ ଏତେ ଫେଭରାଇଟ୍, ସେ ଖାଲି ଖଟା ପାଣି ସାଙ୍ଗରେ ଖାଇଲା। ଆମକୁ ଯେମିତି ଗୁପଚୁପ ବନେଇକି ଦେବା କଥା ଦେଲେ, ପୁରା ଖଟା ମିଠା ପଡ଼ିଥିଲା। ଆକ୍ଚୁଆଲି ଗୁପଚୁପଟା ବହୁତ ଟେଷ୍ଟ ଥିଲା ନା?
ହୁଁ, ବହୁତ ଟେଷ୍ଟ।
ବହୁତ ଟେଷ୍ଟ ଥିଲା ଗୁପଚୁପଟା, ବହୁତ ଭଲ ବି ଲାଗିଲା। ତ ଆମେ ଆସିକି ଏବେ ଘରେ ପହଞ୍ଚି ଗଲୁ।
ହ୍ୟାଲୋ।